ପ୍ରାପ୍ତି, ତମେ ଏତେବେଳେ ଯାଏଁ ବାହାରେ ରହି କ'ଣ କରୁଥିଲ? ତୋର ରୁମ୍ ଭିତରୁ ବାହାରକୁ ଆସିବା କ'ଣ ଦରକାର ଥିଲା କହିଲୁ? କିନ୍ତୁ ତୁ ବାହାରି ଆସିଲୁ। ତୁ କ'ଣ ମୋ କଥା ଶୁଣୁଛୁ କେବେ?
ଓହୋ ପ୍ରିୟାଂଶୁ, ସକାଳୁ ମୁଁ ମୋ ରୁମ୍ରେ ଅଛି, କେତେ ଆଉ ରହିବି? ମୋତେ ବୋର୍ ଲାଗିଲାଣି। କେତେ ସମୟ ସେ ବେଡ୍ଟା ଉପରେ ବସିବି କହିଲୁ?
ଅନ୍ତରା, ସୁପ୍ ରେଡି ହେଲା କି?
ହଁ ଭାଇ, 2 ମିନିଟ୍ ରହ, ନେଇକି ଯାଉଛି ସାଙ୍ଗେ ସାଙ୍ଗେ।
ଜଲ୍ଦି ଆଣ।
ପ୍ରିୟାଂଶୁ, କ'ଣ ହେଇଛି ଅପାଙ୍କର?
ପିଇସିମା ଅପାଙ୍କ ପାଇଁ ପାଣି ଆଉ ମେଡିସିନ ଆଣିଥିଲେ।
ପ୍ରିୟାଂଶୁ, ତମେ ପ୍ଲିଜ୍ ମୋତେ କହିବ କି କ'ଣ ହେଇଛି ଅପାଙ୍କର?
ପ୍ରାପ୍ତି, ତୁ ଏମିତି ପଚାରୁଛୁ ଯେମିତି ଏ ଘରେ କାହାର କ'ଣ ହେଇଛି ତୁ କିଛି ଜାଣିନୁ। ଆରେ ମୁଁ ପରା ତୋତେ ମେସେଜ ପଠେଇଥିଲି ଆଦ୍ୟାର ଦେହ ଭୀଷଣ ଖରାପ ବୋଲି।
ମେସେଜ? କୋଉ ମେସେଜ? ମୋ ପାଖକୁ ତ ଆପଣଙ୍କର ଗୋଟେ ହେଲେ ବି ମେସେଜ ଆସିନି।
ପ୍ରିୟାଂଶୁ, ଦେଖୁଛୁ ତ, ଏବେଠୁ ତୋ ସ୍ତ୍ରୀ ମିଛ କହିବା ଆରମ୍ଭ କରିଦେଲାଣି।
ନାଇଁ ଅପା, ମୁଁ ସତ କହୁଛି, ମୋ ପାଖକୁ ସତରେ କିଛି ମେସେଜ।